ଅଙ୍ଗନବାଡି କେନ୍ଦ୍ରରେ ଶିଶୁ ଖାଦ୍ୟ ବଣ୍ଟନରେ ଦିଦିଙ୍କ ମନମାନୀ, ଯାହାକୁ ନେଇ ଅଙ୍ଗନବାଡି କେନ୍ଦ୍ର ପରିସରରେ ଅଭିଭାବକଙ୍କ ଉତ୍ତେଜନା। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ବଛାଳ ପଞ୍ଚାୟତର ଅରସ ଅଙ୍ଗନବାଡି କେନ୍ଦ୍ରରେ। ଏହି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଗୃହ ନଥିବା କାରଣରୁ ସେହି ଗ୍ରାମରେ ଥିବା ଏକ ମିଶନ ଶକ୍ତି ଗୃହରେ ଅସ୍ଥାୟୀ ରୂପେ ଚାଲୁଅଛି। କିନ୍ତୁ ଏହି ଅଙ୍ଗନବାଡି କେନ୍ଦ୍ରରେ ସବୁଠାରୁ ମୁଖ୍ୟ ସମସ୍ୟା, ଯେଉଁ ଅଙ୍ଗନବାଡି କର୍ମୀ ଏବଂ କେନ୍ଦ୍ରରେ ନିଯୁକ୍ତି ପାଇଛନ୍ତି, ସେ ତାଙ୍କ ମନମୁଖୀ ଭାବେ କାର୍ଯ୍ୟ କରୁଥିବାକୁ ନେଇ ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ସ୍ଥାନୀୟବାସୀ। ଏହି କର୍ମୀ ଜଣକ କେନ୍ଦ୍ର ଖୋଲିବା ସମୟ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ରହିଥିଲେ ମଧ୍ୟ ସେ ମନମୁଖୀ କେନ୍ଦ୍ର ଖୋଲିବା ସହିତ ଶିଶୁମାନଙ୍କ ପାଇଁ ଆସୁଥିବା ଅଣ୍ଡାଗୁଡ଼ିକ ଠିକ୍ ଭାବରେ ନ ଦେଇ ଆତ୍ମସାତ କରୁଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ। ଅନ୍ୟପଟେ କିଶୋରୀ ଯୋଜନାରେ ଆସୁଥିବା ସାମଗ୍ରୀକୁ ମଧ୍ୟ ଠିକ୍ ଭାବରେ ଦିଆଯାଉନଥିବାକୁ ମଧ୍ୟ ଅଭିଯୋଗ ଆଣିଛନ୍ତି କିଶୋରୀ। ତେବେ ଏ ସଂକ୍ରାନ୍ତରେ ବ୍ଲକ ଶିଶୁ ମଙ୍ଗଳ ଅଧିକାରୀଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ସେ ଘଟଣା ବିଷୟରେ ତଦନ୍ତ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଅଭିଯୋଗଗୁଡ଼ିକ ସମ୍ପୂର୍ଣ୍ଣ ମିଥ୍ୟା ବୋଲି କହିଛନ୍ତି ଅଙ୍ଗନବାଡି କର୍ମୀ।
ପ୍ରଭାତୀ ଲେଙ୍କା ମୋ ନାଁ, ଅରସ ଅଙ୍ଗନବାଡ଼ି ସେଣ୍ଟର। ସାର୍, ମୁଁ ସବୁ ଦେଉଛି, କାରଣ ଦେଉଛି ବୋଲି ସାହସରେ କହିପାରୁଛି। ନ ଯଦି ନ ଦିଅନ୍ତି, ସାହସରେ ବି କହିପାରନ୍ତି। ଗାର୍ଡ଼ିଆନ୍ କ'ଣ ପାଇଁ କମ୍ପ୍ଲେନ୍ କରୁଛନ୍ତି ସେମାନେ? ମୁଁ ତାଙ୍କୁ ଦେଉଛି ସବୁବେଳେ ପାଇଁ, କିନ୍ତୁ ଏବେ ଅଣ୍ଡା ନେଇକିରି ଗଲେ ମୋ ନାଁରେ କମ୍ପ୍ଲେନ୍ କରେ। ହଁ, ଅବିକା 8-9 ଜଣ ମୁଁ ଫଟୋ ବି ଉଠେଇକିରି ଆପଣଙ୍କ ପିଲାଙ୍କର ରଖିଛି, ଦେଇଛି। ଠିକ୍ ସମୟରେ ଦେଉଛି, ଠିକ୍ ସମୟରେ ଆସୁଛି। ମୋତେ ମୋ ଚାକିରିରୁ ଇଏ ଯେଉଁ ବହିଷ୍କୃତ କରିବେ ବୋଲି ଏମାନେ ନାଗିଛନ୍ତି।
ପୁଅ ପଢ଼ୁଛି, ବିରାଜ ବାଉତ। ସାର୍, ସିଏ ଦିଦି କହିବା କଥା ଯେ ମାନେ 10ଟା 5 ହେଲେ ଯେ ଯଦି 10ଟା ଭିତରେ ଛୁଆ ଆସିବେ, ତାହେଲେ ଆମେ ଅଣ୍ଡା ଦେବୁ, ଭିତରେ ପୁରେଇବୁ। ଯଦି 10ଟାରୁ 10ଟା 5 ହେଲା, ଆମେ ଭିତରେ ପୁରେଇବୁନୁ। କିନ୍ତୁ ସେ ନିଜେ ଆସୁଛନ୍ତି 10:30ରେ, 11ଟାରେ। ତାପରେ ରୋଷେଇ ବି ନାହିଁ। ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ଛୁଆଙ୍କୁ ନାଚ ଗୀତ ପାଠ ପଢ଼ାଇବା ଶିଖେଇବେ ନା ନାହିଁ, ସେସବୁ ନାହିଁ। ନିଜେ ମୋବାଇଲ ଲଗେଇ ଦେଉଛନ୍ତି, ନିଜେ ନିଜେ ନାଚୁଛନ୍ତି ଠିଆ ହେଇକିରି। ଛୁଆଙ୍କୁ ଶିଖେଇବେନି? ଛୁଆଙ୍କୁ ବି ରୋଷେଇ କରି ଖାଇବାକୁ ଦେଉନାହାନ୍ତି। ଠିକ୍ ଟାଇମ୍ରେ ଅଙ୍ଗନବାଡ଼ିଟା ଖୋଲନ୍ତୁ। ଛୁଆଙ୍କୁ ରୋଷେଇ କରି ଯେମିତି ଦେବା କଥା ସରକାର ତରଫରୁ ମିଳୁଛି, ଛୁଆଙ୍କୁ ସେମିତି ଖାଇବାକୁ ଦିଅନ୍ତୁ। ଛୁଆଙ୍କୁ ପାଠ ପଢ଼ାନ୍ତୁ, ଗୀତ ନାଚ ଯେମିତି ଅଙ୍ଗନବାଡ଼ିରେ ଶିଖେଇବା କଥା ସେମିତି ଶିଖାନ୍ତୁ। ଖେଳନା ହେଉଛି ଛୁଆଙ୍କର। ସେମାନେ କହିବା କଥା ଯେ ତମେ ମା ମାନେ ଆସ, ଦସ୍ତଖତ ମାରିଲେ ଆମେ ଯାଇ ପିଲାଙ୍କୁ ଅଣ୍ଡା ଦେବୁ। ତାହେଲେ ଆମେ କ'ଣ ଆମ କାମ ଛାଡ଼ି ଆସିବୁ, ପିଲାଙ୍କ ପାଖରେ ବସିକି ଜଗିକି ବସି ରହିବୁ?
ମୋ ନାଁ ସଞ୍ଜୁ ଦାସ, ଘର ବଛାଳ। ଅଣ୍ଡା ନାହିଁ, ଖାଇବା ନାହିଁ। ମୋ ନାତୁଣୀ ଅଲିଭା ଦାସ। ଠିକ୍ ଟାଇମ୍ରେ ମିଳୁନି। ମା ମାନେ ଆସିଲେ ଅଣ୍ଡା ଦେବ ନା, ମା ମାନେ ନ ଆସିଲେ ଅଣ୍ଡା ଦେବନି। ଠିକ୍ ଟାଇମ୍ରେ କାହିଁକି? କେତେବେଳେ 10ଟା 10:30 ବାଜିଲେ ତ କିଏ କୁଆଡ଼େ ପଳଉ ହୁଅନ୍ତି ଦିଦି ମାନେ, ଆଉ ପିଲାମାନେ ଆସିକି ଫେରି ଯାଉଛନ୍ତି। ଆଉ ନା।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.